ମା, ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗତସିଂହପୁର ଜିଲ୍ଲା, ଗ୍ରାମ ଫୁଲାହାର, ନୃସିଂହ ମଠ ପାଖରୁ ଆସୁଛି ମୁଁ ଆରତୀ ରାଣୀ ରଥ।
ଆଚ୍ଛା, ଯାହା ହଉ, ଏ ଚନ୍ଦନ ଯାତ୍ରାକୁ ପ୍ରଥମ ବର୍ଷ ଆସିଛନ୍ତି ନା ଅନେକ ବର୍ଷ ଦେଖିଛନ୍ତି?
ନା, ମୁଁ ପ୍ରଥମ ବର୍ଷ ଆସିଛି।
ପ୍ରଥମ ବର୍ଷ। ଚନ୍ଦନ ଯାତ୍ରାକୁ କେମିତି ଜାଣିଲେ, ଏତେ ଆକର୍ଷିତ ହେଲେ?
ଆମେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଜାଣିଲୁ।
ଆଉ ତାହେଲେ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଅନୁପ୍ରାଣିତ କରି ଆଜି ଆଣିଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ, ପୁଣି ଚନ୍ଦନ ଯାତ୍ରାକୁ।
ଆଜ୍ଞା।
ସିଏ ତ ପର କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ନିଶ୍ଚିତ କହିବେ, କିନ୍ତୁ ଆଜିର ଗୋଟେ ଅନୁଭୂତି ସେଇଥିପାଇଁ ଅନୁପ୍ରାଣିତ ହୋଇଛନ୍ତି। ଅନୁଭୂତିଟି ଆଗ କୁହନ୍ତୁ।
ସନ୍ଧ୍ୟାବେଳେ ଥରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଥାଏ, ମୋ ଦେହଟା କାହିଁ ଭାରି ଅସ୍ତବ୍ୟସ୍ତ ଲାଗିଲା। ମୋ ପାଖରେ କେହି ନାହାନ୍ତି। ମୁଁ ଭାବୁଥାଏ, ଜଗନ୍ନାଥ, ମୋ ଦେହଟା କେମିତି ଲାଗୁଛି, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଯଦି କାଳେ ମୋ ଜୀବନ ଛାଡ଼ିଯିବ। ମୋ ପାଖରେ ମୋ ପିଲାମାନେ ବି ନାହାନ୍ତି। ଆଜି ମୋ ପିଲାମାନେ ବାପ ଛେଣ୍ଡୁ ହେଇଯାଇଛନ୍ତି, କାଳେ ହଁ ମା ଛେଣ୍ଡୁ ହେଇଯିବେ କି। ହେ ଜୟ ଜଗନ୍ନାଥ, ତମେ ହିଁ ମୋର ସାହା ଭରସା, ମୋ ପିଲାଙ୍କୁ ଆଶ୍ରୟ ତମେ ହିଁ ଦବ ପ୍ରଭୁ। ଏହା କହି କହି ମୋତେ ନିଦ ହେଉନଥାଏ, ମୁଁ ଖାଲି ଏପଟ ସେପଟ ହେଉଥାଏ। କ'ଣ କରିବି ପ୍ରଭୁ, ତମେ ହିଁ ମୋ ପିଲାଙ୍କୁ ସାହା ଭରସା, ମୋତେ ହିଁ ସାହା ଭରସା। ଆପଣ ବିଶ୍ୱାସ କରିବେନି, ଏମିତି ହେଇ ହେଇ 12:30 ହେଇଗଲା। ମୋ ପୁଅ ଆସି ଝଲକା ବାଡ଼େଇଲା, ବୋଉ ଗ୍ରିଲ୍ ଖୋଲିଲୁ। ମୁଁ କହିଲି, ପୁଅ ତୁ ଏତେ ରାତିରେ କ'ଣ ଆସିଲୁ? ନା ବୋଉ, ଗାଡ଼ି ମେଣ୍ଟେନାନ୍ସ ଗଲା, ଆଉ ମୁଁ କାହିଁ ଜଗତସିଂହପୁରରେ ରହିଥାନ୍ତି ମେଡ଼ିକାଲରେ, ମୁଁ ଘରକୁ ପଳେଇ ଆସିଲି। ମୁଁ ଯାଇ ଗ୍ରିଲ୍ ଖୋଲିଲି, ପୁଅ ଘରକୁ ଗଲା, କହିଲା, ବୋଉ ତୁ କାହିଁ ଏମିତି ନର୍ଭସ ଜଣାପଡ଼ୁଛୁ? ମୁଁ କହିଲି, ବାପା ମୁଁ ନିଶ୍ୱାସ ନେଇପାରୁନାହିଁ, ଆଉ ଏମିତି ଠାକୁରଙ୍କୁ ଡାକିକିରି ଏପଟ ସେପଟ ହେଉଛି। ନା ଆଉ ତୁ ଗୋଟେ କଥା କର, 12:30 ହେଲାଣି, ତୁ ଅଦା ଖଣ୍ଡେ ଚୋବେଇକିରି ଶୁଅ। ମୁଁ ସେ ଅଦା ଖଣ୍ଡେ ଜୟ ଜଗନ୍ନାଥଙ୍କୁ ଡାକିକି ଚୋବେଇ ଶୋଇଲି, ଆଉ କିଛି ଜଣାପଡ଼ିଲାନି। ସକାଳକୁ ଆଉ ମୋର ସେ ନିଶ୍ୱାସ ପ୍ରଶ୍ୱାସ ଯେମିତି ଚାଲିବାର କଥା ସେମିତି ଚାଲିଲା। ସେଇ ଜଗନ୍ନାଥଙ୍କ ଉପରେ ମୋର ସବୁ ଭରସା।
ଜଗନ୍ନାଥଙ୍କୁ ଭରସା କଲେ ହିଁ ଆପଣଙ୍କର ସଂସାର ରଥ ଚାଲିଛି। ଯେଉଁ କହିଲେ ଅନୁପ୍ରାଣିତ ହୋଇଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା, କେତେ ସମୟ ଦେଖନ୍ତି ପରିବାର ସହିତ ଜୟ ଜଗନ୍ନାଥ ଟିଭି?
ପରିବାର ସାରେ ମୋ ଯା ଆଉ ମୁଁ, ଆମ ପରିବାର ଭିତରେ ଆମର ପ୍ରାତଃ ଦର୍ଶନ ଠାରୁ ଟିଭି ଲାଗିଥିବ ଯେ ଅନୁଭୂତି ପର୍ଯ୍ୟନ୍ତ, ତାପରେ ବନ୍ଦ କରିଦେବି। ଅନୁଭୂତି ସରିଲା ପରେ ରୋଷେଇବାସ କରିବି, ପୁଣି ଲଗେଇବି ଟିଭି। ଟିଭି ଲଗେଇବି, ପୁଣି ଦେଖିବୁ। ଅନୁଭୂତି ସରିଲେ ଖାଇ ପିଇକିରି ପୁଣି ଟିକେ ବିଶ୍ରାମ ନେବୁ, ପୁଣି ହେଉଛି ଭାଗବତ ପାଠ ଠାରୁ ଆରମ୍ଭ କରିବି, ପୁଣି ସେଇ ଅନୁଭୂତି ପର୍ଯ୍ୟନ୍ତ।
ହଉ, ସେମିତି ଭାଗବତ ଶାସ୍ତ୍ର ଭିତରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ମନ ଭିତରେ ରହିଥାନ୍ତୁ। ହଁ,
ସେଇ ନମିତା ଅଗ୍ରୱାଲ ଇଏ କଳିଯୁଗର ଜଣେ ଦେବୀ। ସେ ଦେବୀ ନ ହୋଇଥିଲେ ଆଜି ଜଗନ୍ନାଥ ଚ୍ୟାନେଲ ଖୋଲିଥିବାରୁ ବହୁତ ଭକ୍ତମାନେ, ବିଶ୍ୱବାସୀ ସମସ୍ତଙ୍କ ଆଖି ଖୋଲି ଯାଇଛି। ଜୟ ଜଗନ୍ନାଥ।
ଯେହେତୁ ଜଣେ ନାରୀ ଆପଣ ମା, ତେଣୁ ନିଶ୍ଚିତ ଭାବରେ ଏ ଭାବକୁ ଅଧିକ ଗ୍ରହଣ କରିଛନ୍ତି। ନିଅନ୍ତୁ, ସେଇ ନମିତା ମାଙ୍କର ଯେଉଁ ଆପଣ କହିଲେ, ତାଙ୍କରି ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହୁ, ନିଶ୍ଚିତ ଭାବରେ ଦରକାର ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।